ହେଇନି, ମୋଟା ହେଇନି, ମିଡିୟମ।
ପୁରା ଝାକାସ। ଦେଖ, ଏଇ ଦେଖ, କି ଦେଖା ଶାଗ ତ ଏମିତି।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡିଓ ବହୁତ ବହୁତ ସ୍ୱାଗତ। ଆଜି ହେଇଛି ଆମର ଶାଗ ଖରଡା। ବୋଉ, କଣ ଖାଇଛି କହିଦଉନ।
ତୁ ତ ଶାଗଟା କହିଲୁ, ତୁ ତ ଜାଣିପାରିବୁନୁ କଣ କଣ ଶାଗ ବୋଲି। ଏଇଟା ହେଲା ସଜ ପଖାଳ ଭାତ।
ଏଇଟା ତ ସମସ୍ତେ ଜାଣିଛନ୍ତି।
ହଁ, ଏଇଟା ହେଲା ଘାଣ୍ଟ ତରକାରୀ, ବଡି, ତାପରେ ଝୁଡୁଙ୍ଗ, ଆଳୁ, କଖାରୁ, ଭଣ୍ଡା, ଜହ୍ନି ସବୁ ପଡିକି ହେଇଛି ଘାଣ୍ଟ।
ସବୁ ପଡିକି
ଏଇଟା ହେଲା ବାରି କାନ୍ଦିଆ।
ଏଟା ଚାଖଣାଟା ଅଛି।
କଞ୍ଚା ଲଙ୍କାରେ ପାଚି ଯାଇଛି, ଚଳେଇଦବା। ଏଇଟା ହେଲା ଶାଗ ଖରଡା। ଶାଗଟା କଣ ପଡିଛି? ପଡିଛି ବାରି ଖଡା ଶାଗ, ଏଠୁ କାନିସେରି ପତର, ତାହିଁରେ ପଡିଛି ଯୋଉ ଏଟା କଣ ଝୁଡୁଙ୍ଗା ପତର, ଆମ ବାଇରେ ଗୋଟେ ଥିଲା ସାରୁ ଗଛ, ସାରୁ ପତର, ତାପରେ ଆଉ ଗୋଟେ କି ଶାଗ, ସଜନା ଶାଗ, ଭେଣ୍ଡି, ଜହ୍ନି, ଆଳୁ, କଖାରୁ, ଆଉ ଭଣ୍ଡା ଟିକେ, ଅରୁଆ ଚାଉଳ ଖୁଦ ଦେବେ ପଡି ଗୋଟେ ଘାଣ୍ଟ ହେଇଯାଇଛି।
ସବୁ ପଡି ପୁରା mix ମାନେ ଶାଗ ଖରଡା ଆଉ।
ଆଜି ଏମିତିଆ ପୁରା ହବ ଆଉ।
ଆଜି ମାନେ ଗୋଟେ ଅଲଗା ପ୍ରକାରର ପନିଶମେଣ୍ଟ ଅଛି, ଖାଇବାରେ ନାହିଁ କି ପିଇବାରେ ନାହିଁ।
ଆଁ?
ଆଜି ଗୋଟେ ନୂଆ ପନିଶମେଣ୍ଟ ଅଛି।
ଏ ମା, ଦେଖି କଲା।
ଆଜି ଚ୍ୟାଲେଞ୍ଜ ପୁରା ଜବରଦସ୍ତ ଅଛି, ତା ସହିତ ପନିଶମେଣ୍ଟ। ଖାଇସାରିଲଣି ଆଗ।
ନାଇଁ, କାନ୍ଦିଆ, ଶାଗ ଖରଡା ଟିକେ ଦେଲା। ଆରେ ଆପରେ କଣ ହେଲା?
ଏବେ ଚାଲନ୍ତୁ ଆମର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ତ ଶାଗ ଖରଡ଼ା ଆଜି ଜମିଲା ଆଉ। ଆମ ବହୁତ ଆମକୁ ଆଗୁଆ ଦି ଗୁଣା ଖାଇ ଦଉଛନ୍ତି, ନହେଲେ ହରେଇ ଦଉଛନ୍ତି।
ତୁ ଖା। ଏ ମାନେ ଖା, କି ରାଗ ଏଇଟା ଲୋଭ ରାଗ।
ଦେଖିକି ଦେଖିକି।
ଇଏ ଝିଅ।
ଶାଗ ଖାଇବ ତ ଭାତ ଟିକେ ଖାଇବାର ଅଛି।
ଶାଗ ଭାତ ଦିଟା ଆଙ୍ଗ।
ହୁଁ।
ଏ ବୋପା, ଦେଖ କେମିତିଆ ହଉଛି। ଏମିତିଆ ଖାଇଲେ ଭାତ ପାଇବନି।
ଏ ବୁଢୀ ଅଳ୍ପ ଅଳ୍ପ ଖାମ।
ନା, ଏ ବୋପା, ମୋ ତୋଳି ନଉଥିଲ ମା, ପେଟ ଶେଷ।
ଆମ୍ବ ଆଉ ଗୋଟେ ଟାଇପ ର ମାନେ ଶାଗ ଖରଡ଼ା କରନ୍ତି, ଯୋଉ ବିରି ଗୁଣ୍ଡ ଦେଇକି ଗୋଟେ କରିଥିଲ, ମନେ ଅଛି?
କାଲି କାଲି ଗଲା।
ବିରି ଗୁଣ୍ଡ କି ଟେଷ୍ଟ, ମାନେ ବାରମ୍ବାର ଖାଇବାକୁ ଇଚ୍ଛା ହଉଛି ଶାଗ ଖରଡ଼ା।
ଏଇ ଶାଗ ତ ପଡିବ।
ହୁଁ, ମୋର ସବୁବେଳେ ମନେ ପଡୁଛି।
ର ଆସୁ, କଖାରୁ ପତ୍ରଟା ରହିଯାଇଛି, ଆସିନି, ତାକୁ ଆଣିଲେ ଠିକ ହବ, ତାକୁ ପକେଇଲେ।
ଚାଖଣା ଟିକେ ଖାଇଲନି?
ହୁଁ।
ଆମ୍ବଙ୍କର ଦେହ ଭଲ ନାହିଁ, କିନ୍ତୁ କାନ୍ଦିଆ ଖାଇବାକୁ ଭାରି ମନ।
ଖଟା ଡାକ୍ତର ମନା କରିଥିଲା, କିଏ ପଚାରୁଛି, ଭାତ ଯାଉନି।
ଲାଗିଗଲା। କି ମନେ ପକେଇଲା ବୋଉ।
କିଏ ମନେ ପକେଇଲା? ଆଉ ପକାନ୍ତୁ, ଗୋଟେ ଖୁସି ବାସରେ କିଏ ମନେ ପକେଇଲା। ଗୁଳିଆ ହେଲେ ହାତରୁ ଖସି ଯାଉଛି।
ହୁଁ।
ଆଜି ଶାଗ ଖରଡ଼ା ମାନିବାକୁ ପଡିବ ତୋତେ ମାମା।
ଆଜି ପତଳା ହେଇନି, ମୋଟା ହେଇନି, ମିଡିୟମ ସାଇଜ।
ପୁରା ଝାକାସ। ହୁଁ। ଏ ମା, କଣ ଗୋଳେଇଲାଣି ମୋ ବୋଉ, ନାଦି ଦବ ଏଇନା।
ହୁଁ, ତମର ସରିଲା।
ଶାଗ କହୁଛି ଝିଅ ବେଗେ ଗୋଳେଇକି ଖା ପଳେଇ, ନହେଲେ ବାଟରେ ରହିଲା ଅଟକିଲା।
ତାପରେ ପନିଶମେଣ୍ଟ ପାଇଲ ଆଉ।
ପାଇଲ, ହଁ।
ମୁଁ ତ ପାଇବି ଆଉ।
ଦେଖ, ଏଇ ଦେଖ, କି ଦେଖା ଶାଗ ତ ଏମିତି। ଆଃ, ଶାଗ ଘଡା କାନ୍ଦିଆ ଟିକେ ମାରିଦେବ, ମଜା ଆଉ।
ପନିଶମେଣ୍ଟ ମୁଁ ହିଁ ପାଇବି ଆଉ।
ମନେ ମନେ ଭାବୁଥିବ ମୋ ଶାଶୁକୁ ଦେବି, ମୁଁ ଇଆଡ଼େ ମନେ ମନେ ଭାବୁଛି ମୁଁ ବେଗେ କିନି ଖାଲି ତାକୁ ଦେବି। ଚାଲୁ ଭାଇ, ଦେଖ କାହାକୁ କି ଦଉଛି। ଏ ମାଇ, ଗୁଳିଆ ତ ଟିକେ ଖାଉନୁ ଆଗ।
ମୁଁ ଗୋଳେଇ ଦେବି ନା। ଆପଣ ମାନେ ସିନା ଭିଡିଓ ଦେଖୁଛନ୍ତି, ଯଦି ପନିଶମେଣ୍ଟ ଆପଣ ମାନେ ରଖନ୍ତେ ତାହେଲେ ଆମକୁ ମଜା ଲାଗନ୍ତା, ନୁହଁ?
ହଉ।
ସରିଲା ମୋର।
କଣ?
ଖାଇଦେ।
ତୁ ଗୋଳେଇଲୁ କଣ? ନାଇଁ ନା, ମୁଁ ସବୁ ଗୋଳେଇ ଦଉଛି। ଶାଗ ଭାତ, ଭାତ ସରିବାର ଅଛି। ତରକାରୀ ଜାଣିଛୁ, ମସଲା ତରକାରୀ ମୋର ଯିବନି।
ମୋର ଆଜି ଏତେ ଯାଇଥାଉ।
କାଁ ଭାତ?
ଏଇଠି ଭାତ ଆଉ କଣ, ମୁଁ ହାଣ୍ଡୁ ଯାଇକି ଆଣିବି ଆଉ ମୋ ତ କଂସା ଯେତିକି ଥିଲା ହେତିକି ଖାଉଛି। ଏ ରହ ଟିକେ, ଏ ଝିଅ ତ ଖାଇଦେଲା ପରେ।
ମୁଁ ରହିଲେ ତ ଖାଇବିନି କି ଡେଇଁ ବି ଖାଇପାରିବିନି, ପେଟ ଫୁଲ ହେଇଗଲାଣି।
ଏମିତି ଏମିତି ଖା।
ଉଁ।
ଶେଷ, ମୋର ସରିଲା। ଦେଖ, ପନିଶମେଣ୍ଟ ଦେଲା ବାଲା ପନିଶମେଣ୍ଟ ପାଉଛି। ସିଏ ମୋ ପାଇଁ ଗୋଟେ କଣ ରଖିଥିଲା, ସେ କଣଟା ରଖିଛି କିଏ ଜାଣି। ମୁଁ ତ ଏ ସାମା କାନ୍ଧିଆ ଡେଇଁକି ପଳଉଛି, ଛାଡ଼ିଦେଲି କି?
ମୁଁ ତ କହିବିନି।
One hour later.
ଆପଣମାନେ ତ ଦେଖିଲେ, ମୋ ବୋଉ ମତେ କହିଦେଲା ପନିଶମେଣ୍ଟ ଦବାକୁ। କାହିଁକି ନା ସେ ଭାବିଲା ଇଏ ଜରୁରୀ ଏବେ ଉଠିଛି, ଇଏ ଖାଇପାରିବନି। ହେଲେ ଶାଗ ଭାତ ମୋର ହେଲା ପ୍ରିୟ, ଶାଗ କାଞ୍ଜି। ସିଏ ଭାବିଲା କଣ, ଆଜି ଦେବି ମୋ ଶାଶୁକୁ, ଆଉ ମୁଁ ଆଜି ଏମିତି ପନିଶମେଣ୍ଟ ଦେବି, ଖାଲି ଆପଣ ଦେଖିବେ। ଆଣିଛି ସିନ୍ଦୁର ଆଣିଛି, ଏଇଟା ନା କଣ? ଏଇଟା ସିନ୍ଦୁର ଗୋଟେ ଆଣିଛି ଲଗେଇବି। ଆଉ ଗୋଟେ ଏଇଟା କଣ ପାଟିରେ ଅଛି ନଖ ପାଲିସି। ଏଇଟା କଣ?
ଲିପଷ୍ଟିକ।
ଲିପିଷ୍ଟିକ। ମୁଁ ଆଉ ଗୋଟେ ପତରରେ ଆଣିଛି, ଏଇଟା ଗୋଟେ କଲରା ପତର। ଏଇ ତିନି ଟଙ୍କା ତା ପନିଶମେଣ୍ଟ ଦେବି। ଆଉ ମତେ ସିନ୍ଦୁରଟା ଫିଟେଇ ଦେ, ଢଳା ଢଳି ହେଇଯିବ।
ମୁଁ ଗୋଟେ ଅଲଗା ପନିଶମେଣ୍ଟ ଭାବିଥିଲି, କିନ୍ତୁ ଆଉ କହିଲିନି, ହାରିଗଲି ବୋଲି।
ଆହାରି ମତେ ଦେଇଥାନ୍ତୁ ଆଉ।
ନିଅ। ଏବେ ଦେଖିକି ଟିକେ ଲଗ।
ଆଉ ରହିତା, ତୋ ମୁଣ୍ଡଟା ଦେଖା ହବ। ଏ ନାକ ନା କୋଉଟା କଣ? ହେଲା, ଆଉ ଖାଲି ପାଟି ନଗାଟା ଦେ।
ଏଟା କାହା ନଜର ଲାଗିବ ବୋଲି ଆମକୁ କଳା ଟିପା ଲଗେଇଛନ୍ତି ହେଲା।
ଖୋଲିଛୁ?
ହୁଁ।
ନା ଖୋଲିବି?
ନା, ଖୋଲିଛି।
ଖୋଲିଛୁ? ପାଟା ବାଲା ଦେଖା। ଏଇଟା କଣ? ପାଟା କେମିତି ଦେଖା ଏମିତି କରିଦେ। ଆଉ ଏଇଟା ଗଲା, ପତ୍ରଟା ଗଲା। ଏଇଟା ତ ଏଇଟା ଦେଖ, ଏଇଟା ତ ଖୁଆଇ ସେ ପାନ ଖାଇଲା, ଖାଲି ଖାଇବ। ଆଁ ଘରେ, ଆଁ ଘରେ। ହଁ, ଖା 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 ଖା, ଖାଇଦେ ଖାଇଦେ, ଖା। ସିନ୍ଦୁର ଲଗେଇଦେଲି, ଲିପଷ୍ଟିକ ଲଗେଇଦେଲି, ତାକୁ ତା କଲରା ପତ୍ର ପାନ ବୋଲି ଖୁଆଇଦେଲି। ଦେଖ, ମତେ ପନିଶମେଣ୍ଟ ଦବ ବୋଲି କହୁଛି।
ଆଉ ମୁହଁଟା ଖୋଲ।
ଆଁ, ସରିଗଲା କି?
ଆଉ ନହେଲେ ଆଉ ଚାରି ପାଞ୍ଚଟା ଖଣ୍ଡେ ଆଣିକି ଦିଅ।
ଆଁ?
ଆଡା କଳା ଟିପା ଲଗେଇଛ ନା, ନଜର ଲାଗିବନି ବୋଲି।
ମୁଁ ଆଉ ଏତେ କଥା କେମିତି ଜାଣିବି? ଏ ପତଳା ଖାଇନୁ?
ହଁ, ତମ ପାଟିରେ କଣ ଥିଲା, ତମେ ଖାଇଦେଲ।
କୋଉଠି ପାଟି ନାହିଁ।
ନାଇଁ, ପାଟିରୁ ଯାଇଛି ମାନେ ସେ ଆଉଟ ହେଇଯାଇଛି ହେଲା, ମୁଁ ଖାଇବିନି। ଯଦି ପାଟିରେ ଯାଇଥାନ୍ତା, ଚୋବେଇ ଖାଇଥାନ୍ତି।
ମୁଁ କିଏ ପନିଶମେଣ୍ଟ କୁଆଡେ? ହଁ, ମୁଁ ତ ଦେଇଛି ନା।
ଆଶା କରୁଛି ଆପଣଙ୍କୁ ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ please like, comment, share and subscribe କରିବାକୁ ଜମାରୁ ବି ଭୁଲନ୍ତୁନି। ପ୍ଲିଜ ଆପଣମାନେ ବି କିଛି ମାନେ ଆମ ପାଇଁ ପନିଶମେଣ୍ଟ ରଖନ୍ତୁ, ଯିଏ ବି ହାରୁଛି ତ, ତାହେଲେ ଯାଇକି ଭିଡିଓରେ ମଜା ଆସିବ। ତ ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର।